ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି trending black screen WhatsApp status video editing କରିବା ପାଇଁ ଚାହୁଁନ୍ତି ନିଜ ମୋବାଇଲ ଆଉ କାଇନ୍ ମାଷ୍ଟର ଆପ୍ରେ, ତ ଆପଣମାନେ ଏଇ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୋ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ ଓପନ୍ କରି ଏହିଭଳି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ପ୍ରଥମେ ରେସିଓ ଉପରେ ସିଲେକ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ, ଯାହା ଆପଣ ଏଠି ଇମେଜ୍ ଦେଖିବା ପାଇଁ ମିଳିବ। ସର୍ବପ୍ରଥମେ ସେଠି କ୍ଲିକ୍ କରିକି ଗୋଟେ ବ୍ଲାକ୍ ସ୍କ୍ରିନ୍ଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଲେନ୍ଥ ଗୋଟେ ଶେଷ ପର୍ଯ୍ୟନ୍ତ, ମାନେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ଏଇଭଳି ବଢ଼େଇ ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆପଣ ଅଡ଼ିଓକୁ କ୍ଲିକ୍ କରିକି ଆପଣ ଯେ ମ୍ୟୁଜିକ୍ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ମାନେ ଲିରିକ୍ସ ଲେଖିବା ପାଇଁ ଚାହୁଁନ୍ତି, ସେ ଅନୁସାରେ ଗୋଟେ ଅଡ଼ିଓଟାକୁ ଆଡ଼୍ କରିଦେବେ। ତ ଦେଖନ୍ତୁ, ଅଡ଼ିଓକୁ ଆଡ଼୍ କରିସାରିଲା ପରେ ଲେୟାର୍ ଉପରେ କ୍ଲିକ୍ କରି ଟେକ୍ସଟ ଯିବା। ବର୍ତ୍ତମାନ ଏଠି ଆପଣ ଟେକ୍ସଟ ଲେଖିବେ, ଆପଣଙ୍କର ଯାହା ଅଛି ଲିରିକ୍ସ ଅଛି, ତ ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିନେବେ। ଓକେ, ତ ଲେଖି ସାରିଲା ପରେ ତ ବର୍ତ୍ତମାନ ମୁଁ କପି କରିନେଉଛି, କାରଣ ଡବଲ୍ ଲେଖିବାର ଅଛି। ତ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଯେଉଁ ଆପଣ ଲେଖିବେ ଫଣ୍ଟ ଉପରେ କ୍ଲିକ୍ କରିକି ଆଉ ଗୋଟେ ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିବେ। ତ ଲାଟିନ୍ ଉପରେ କ୍ଲିକ୍ କଲା ପରେ 3 ନମ୍ବର ଯେଉଁ ଅଛି ସେଇଟା କ୍ଲିକ୍ କରିନେବେ। ତ ଆପଣ ଏଇଭଳି କିଛି ଫଣ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଏଇଭଳି କିଛି ଆଡ଼ଜଷ୍ଟ କରିକି ଏହାର ଲେନ୍ଥ ଶେଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଓକେ, ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ, ଓକେ, ଆଉଟଲାଇନ୍ ଉପରେ କ୍ଲିକ୍ କରି ଇନେବଲ୍ କରିନେବେ। ତାପରେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଆପଣ ଗୋଟେ କଲର୍ଟେ ଚୁଜ୍ କରିନିଅନ୍ତୁ। ଓକେ, ତ ଏଇଭଳି କିଛି କଲର୍ ଚୁଜ୍ କଲି। ତ ଟିକେ ଆପଣଙ୍କର ଏଇଭଳି କିଛି କମେଇ ନେବେ। ଓକେ, ୱେଟ୍ଟା ତ କମେଇଲା ପରେ ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆପଣ ଦେଖିବେ ଗ୍ଲୋ ଅପସନ୍। ଓକେ, ଗ୍ଲୋକୁ ମଧ୍ୟ ଇନେବଲ୍ କରି ସେଠି ଯେଉଁ କଲର୍ ଚୁଜ୍ କଲେ ଏଠି ସେଇ କଲର୍ ଚୁଜ୍ କରିନେବେ। ତ ଆପଣ ସାଇଜ୍ଟା ବଢ଼େଇ ନେବେ। ଓକେ, ତାପରେ ସ୍ପ୍ରେଟା ଟିକେ ଏଇଭଳି କିଛି ହାଲକି କମେଇ ନେବେ, ମାନେ ମୁଁ ଦେଖନ୍ତୁ 23 ରଖିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ଓକେ, ତ ଆପଣମାନେ ଏଇ ମଧ୍ୟ ଏଇଭଳି ରଖିପାରିବେ। ତାପରେ ସେ ଅନୁସାରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲିରିକ୍ସ ଲେଖିବାର ଅଛି। ତ ଟିକେ ମୁଁ ଆଡ଼ଜଷ୍ଟ କରିନେଉଛି ଏଇଭଳି କିଛି ଜୁମ୍ କରିକି। ଓକେ, ତାପରେ ଆପଣ ଫାଷ୍ଟ ଲିରିକ୍ସଟା ଶୁଣିନେବେ। ଆପଣ ଯେଉଁଠି ଆପଣ କଟ୍ କରିବାର ଅଛି, ମାନେ ଯେଉଁଠି ପଦ ଆପଣ ୟୁଜ୍ କରିବାର ଅଛି, ନେକ୍ସଟ ପଦ, ସେଇଭଳି କିଛି ଆପଣ ଏଠି କଟ୍ କରିକି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଲିରିକ୍ସ ଶୁଣି ସାରିଲି। ଶୁଣି ସାରିଲା ପରେ ଆପଣ ଫାଷ୍ଟ କଟ୍ର ଦୁଇଟା ମାନେ ଶବ୍ଦ ଆଡ଼୍ କରିବା ପାଇଁ ପଡ଼ିବ। ଓକେ, ତ ଯେମିତି ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଭଲସେ ଶୁଣି ନେଉଛି। ଗୋଟେ କଟ୍ରେ ଯେମିତି ଆପଣ ଦୁଇଟା ପଦ ୟୁଜ୍ କରିପାରିବେ, ତ ସେଇ ଅନୁସାରେ ମୁଁ ଏଠି ଦେଖନ୍ତୁ ଏଇଠି ରହିଲା। ତାପରେ ସେ ଆପଣ କଟ୍ ଅପସନ୍ ଯାଇକି ଏଇଟା ମଧ୍ୟ ଏଇଟା ସ୍ପ୍ଲିଟ୍ ଆଟ୍ ପ୍ଲେ ଆଟ୍ କରିନେବେ। ତାପରେ ସେ ଅନୁସାରେ ଆପଣ ସବୁ ଆପଣ ଯେଉଁ ଟେକ୍ସଟ ଲେଖିଛନ୍ତି, ତ ଆପଣଙ୍କର ନା ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଏଟାକୁ ୟୁଜ୍ କରିନେବେ। ଦେଖନ୍ତୁ, ଇନ୍ ଆନିମେସନ୍ ଯାଇକି ବର୍ତ୍ତମାନ ମୁଁ ଏଠି କିଛି ଗୋଟେ ଅପସନ୍ଟେ ଚୁଜ୍ କରିନେଉଛି। ତ ଦେଖନ୍ତୁ, ପପ୍ ଅପ୍ ଯେଉଁଟା ଅଛି, ମୁଁ ବର୍ତ୍ତମାନ ସେଇଟା ସିଲେକ୍ଟ କରିନେଲି। ଓକେ, ଇନ୍ ଆନିମେସନ୍ ପପ୍ ଅପ୍ଟା ମୁଁ ସିଲେକ୍ଟ କରିନେଲି। ତ ରାଇଟ୍ ଉପରେ କ୍ଲିକ୍ କରିନେଲି। ଓକେ, ତ ନେକ୍ସଟ ପୁଣି ଆମେ ଯିବା ଆଉଟ୍ ଆନିମେସନ୍କୁ। ଆଉଟ୍ ଆନିମେସନ୍ ଗଲା ପରେ ତ ଆପଣ ଏଠି ସ୍ନାପ୍ ଡାଉନ୍, ଓକେ, ତ ସ୍ନାପ୍ ଅପ୍ ଯେଉଁଟା ରହିଲା ଆପଣ ସେଇଟା ମଧ୍ୟ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ସେ ଅନୁସାରେ ଆପଣ ଯେତେ ସବୁ ଲିରିକ୍ସ ଅଛି, ମାନେ ଯେଉଁ ଦୁଇଟା ଲିରିକ୍ସ ଏଠି ମୁଁ ମାନେ କଟ୍ କରିସାରିଛି। ତ କଟ୍ କରିବା ପୂର୍ବରୁ ଆପଣ ଏଇ ଦୁଇଟା ୟୁଜ୍ କରିନେବେ। ଓକେ, ଇନ୍ ଆନିମେସନ୍ ପପ୍ ଅପ୍ ଆଉ out animation snap up. Okay, ଏଇଭଳି କିଛି ୟୁଜ୍ କରିନେବେ ଫାଷ୍ଟ। ଏଇଟା ଆପଣଙ୍କୁ ଆଉ ବାର ବାର ବାରମ୍ବାର ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ତ ଫାଷ୍ଟ ଏଇଟା ଭଲସେ ୟୁଜ୍ କରିନେବେ। ତାପରେ ଆପଣଙ୍କର ଯେଉଁଠି ନେକ୍ସଟ ଲିରିକ୍ସ ଆପଣ ରହିଲା, ଦେଖନ୍ତୁ ମୁଁ ଶୁଣି ସାରିଛି, ଏଇଠି ରହିଲା। ଏଇଟା ଫାଷ୍ଟ ଥ୍ରୀ ଦେଖିବେ, ଲେଫ୍ଟ ଦିକେ ସେ ଡୁପ୍ଲିକେଟ୍ କରିନେବେ ଫାଷ୍ଟ। ଓକେ, ଡୁପ୍ଲିକେଟ୍ କରିକି ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ ଆଉ ଏଠି ଯାହା ଅଛି ଲିରିକ୍ସଟା ସେଇଟା ଲେଖିନେବେ। ଓକେ, ତ ଅନୁସାରେ ମୁଁ କଟ୍ କଲି। ଆଉ ଏଠି ଆପଣ ଯାଇକି ଏଇଟା ଲେଖିପାରିବେ, ଚେଞ୍ଜ କରିବେ ଆପଣ ଯାହା ଲିରିକ୍ସ ଅଛି ସେ ଅନୁସାରେ। ଏଇଟା ମୁଁ ଯାଇକି ବର୍ତ୍ତମାନ କିବୋର୍ଡ଼କୁ ଯାଇକି ଏଇଟା ମୁଁ ଚେଞ୍ଜ କରିନେଉଛି। ଓକେ, ତ ଏଠି ବର୍ତ୍ତମାନ ସେମ୍ ଲିରିକ୍ସ ଅଛି, ତ ଏଠି ଚେଞ୍ଜ କରିବାର ନାହିଁ। ଓକେ, ତ ବର୍ତ୍ତମାନ ଏଇଟା ହେଇଗଲା। ତ ନେକ୍ସଟ ଆପଣ ଯେଉଁଠି ଆପଣ କଟ୍ କରିବାର ଅଛି, ତ ଆପଣ ସେ ଅନୁସାରେ ପଜ୍ କରିଦେବେ, ମାନେ ଯେଉଁଠି କଟ୍ କରିବାର ଅଛି ଆପଣ ସେଇଟାକୁ କଟ୍ କରିବେ। ତ ଦେଖନ୍ତୁ, ଏଇଭଳି କିଛି ଫାଷ୍ଟ ମୁଁ ପ୍ଲେ କରିନି, ଭଲ ଶୁଣିଲି। ଏଠି ବର୍ତ୍ତମାନ କଟ୍ କରିବାର ଅଛି। ଓକେ, ତ ଫାଷ୍ଟ ଦୁଇଟା ପଦ ଆପଣ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ସ୍ପ୍ଲିଟ୍ ଆଟ୍ ପ୍ଲେ କରିନେଲି, ତ ଏଇଟା ଡୁପ୍ଲିକେଟ୍ କରିନେଲି। ଓକେ, ତ ଏଠି ଯାହା ଲିରିକ୍ସ ଅଛି, ନେକ୍ସଟ ଲିରିକ୍ସ ସେଇଟା ମୁଁ ଏଠି ଚେଞ୍ଜ କରିନେଉଛି। ତ ଚେଞ୍ଜ କରିସାରିଲା ପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ମୁଁ ନେକ୍ସଟ କହୁଛି। ଓକେ, ତାପରେ ସେଇଟା ଚେଞ୍ଜ କରି ଆପଣ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଏଇଟା ଟିକେ ଛୋଟେଇକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେଗୁଡ଼ା ୟୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ମୁଁ ଛୋଟେଇକି ଉପରେ ୟୁଜ୍ କରିନେଲି। ତ ଆପଣ ମଧ୍ୟ ଆପଣଙ୍କ ସାଇଟ୍ରେ ଯେଉଁଠି ୟୁଜ୍ କରିବାର ଅଛି ୟୁଜ୍ କରିନେବେ। ତାପରେ ଏଇଟା ଯାହା ଲେଖା ଅଛି, ପଦ ଅଛି, ଆପଣ ସେଇଟାକୁ ଚେଞ୍ଜ କରିନେବେ। ଓକେ, ତ ଯେଉଁ ଚେଞ୍ଜ କରିଦେଲି, ଓକେ ଉପରେ କ୍ଲିକ୍ କଲି। ତାପରେ ଲେଫ୍ଟ ସାଇଡ଼୍ରୁ ଆପଣ ଯେଉଁଠି ଏଇଟା ୟୁଜ୍ ଅଛି, ଆରମ୍ଭ ହେଇଛି, ସେଇଠି ରଖି ଆପଣ ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ଯେମିତି ମୁଁ ଲେଫ୍ଟ ସାଇଡ଼୍ରୁ କଟ୍ କରିନେଲି, ସେ ଅନୁସାରେ ବର୍ତ୍ତମାନ ମୁଁ ଭିଡ଼ିଓ ପ୍ଲେ କରି ଦେଖିଦେଉଛି। ଓକେ, ତ ଠିକ୍ ହେଲା। ତ ନେକ୍ସଟ ଆପଣ ଏଇଟା କଲର୍ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣ ଦେଖିବେ, ଫାଷ୍ଟ ଗୋଟେ କଲର୍ ରଖିବେ, ତ ସେକେଣ୍ଡ ଅନ୍ୟ କଲର୍ ରଖିବେ। ତ ସାର୍ ମୁଁ ଏଠି କଲର୍ ଉପରେ ବର୍ତ୍ତମାନ ଚେଞ୍ଜ କରିନେଉଛି। ତାପରେ କ୍ଲିକ୍ କରି ଆପଣ ସ୍କ୍ରଲ୍ କରିବେ, ଆଉଟଲାଇନ୍ ଆଉ ଗ୍ଲୋ ଯେଉଁ ଆପଣ ଦୁଇଟାକୁ ଗୋଟିଏ ପ୍ରକାର କଲର୍ ରଖିବେ, ଯେକୌଣସି କଲର୍ ହେଉ କିନ୍ତୁ ଗୋଟିଏ ପ୍ରକାର ରଖିବେ। ଆଉଟଲାଇନ୍ ଗୋଟେ ରଖିନେଲି, ତାର ଗ୍ଲୋ ଯାଇକି ସେଇ କଲର୍ ହିଁ ୟୁଜ୍ କରିନେବି, ଆଉ ଆପଣଙ୍କୁ କିଛି ଏଠିକି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ଓକେ, ଦେଖନ୍ତୁ, ସେଇଟା ମଧ୍ୟ ଆପଣ ଯେଉଁଟା ଛୋଟେଇଥିଲେ ସେଇଟା ମଧ୍ୟ ଏଇଭଳି କିଛି ଗୋଟିଏ କଲର୍ ୟୁଜ୍ କରିବେ। ଆପଣ ଯେଉଁ କଲର୍ ଏଠି ପିଙ୍କ କଲର୍ ଧର ମୁଁ ୟୁଜ୍ କଲି, ଏଠି ମଧ୍ୟ ସେ ପିଙ୍କ କଲର୍ ୟୁଜ୍ କରିବି। ଓକେ, ତ ଏଇଟା ଯଦି ପ୍ରଥମେ ୟୁଜ୍ କରିନେବେ ତ ବେଟର୍ ହେଇଥାନ୍ତା। ଫାଷ୍ଟ ୟୁଜ୍ କରିନେବେ, ତାପରେ କଟ୍ କରିପାରିବେ। ଓକେ, ଏଇଭଳି ୟୁଜ୍ କରିନେଲି। ତ ନେକ୍ସଟ ଏଠି ଆପଣ କିଛି ଆଉ କଷ୍ଟ କରିବା ପାଇଁ ପଡ଼ିବନି। ଏଠି ଫାଷ୍ଟ ଦେଖନ୍ତୁ, ଏଠି ଟିକେ ଗୋଟେ ହେଲା କଟ୍ କରିନେବି ମୁଁ ଲେଫ୍ଟ ସାଇଡ଼୍ରୁ। ଓକେ, ତ ଲେଫ୍ଟ ସାଇଡ଼୍ରୁ କଟ୍ କଲା ପରେ ଏଠି ଆମର ପଦ ଆରମ୍ଭ ହେଇଛି। ସେ ଅନୁସାରେ ଏଠି ଆପଣ ଯେଉଁଠି ଆପଣ ରାଇଟ୍ ସାଇଡ଼୍ କଟ୍ କରିବାର ଅଛି, କଟ୍ କରିପାରିବେ। ତାପରେ ଦୁଇଟା ପଦ ଗୋଟେ ଥର ନେବେ। ଓକେ, ତାପରେ ଏଠି ସ୍ପ୍ଲିଟ୍ ଆଟ୍ ମଝିରୁ କରିନେବେ, ପ୍ଲେ କରିନେବେ। ତାପରେ ଏଇଟା ଡୁପ୍ଲିକେଟ୍ କରିନେବେ। ତାପରେ ଏଇଟା ଯାଇକି ଅନ୍ୟ କୌଣସି କଲର୍ଟା ଚୁଜ୍ କରିନେବେ। ଓକେ, ତ ଆପଣ ଭିଡ଼ିଓ ଦେଖି ଭଲସେ ଜାଣିପାରୁଥିବେ ଭାବୁଛି। ଓକେ, ଭଲସେ ବୁଝିପାରନ୍ତୁ। ଓକେ, ଏଇଭଳି କିଛି ମୁଁ କରିନେଉଛି। ଯେମିତି ଏଠି ଟେକ୍ସଟ ଚେଞ୍ଜ କରିବାର ଅଛି, ତ ମୁଁ ଚେଞ୍ଜ କରିନେଲି। ତାପରେ ଏଇଟା ଡୁପ୍ଲିକେଟ୍ କରିକି ମଧ୍ୟ ଛୋଟେଇକି ଯେକୌଣସି ଯେଉଁ ୟୁଜ୍ କରିବାର ଅଛି ୟୁଜ୍ କରିନେଲି। ତାପରେ ଏଇଟା ଲେଫ୍ଟ ସାଇଡ଼୍ରୁ ଯେଉଁଠି ଆପଣ କଟ୍ କରିବାର ଅଛି, ସେଇ ଅନୁସାରେ ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଏଇଭଳି କିଛି ଚେଞ୍ଜ କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇଟା ଗୁଡ଼ା ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେଉଛି। ଓକେ, ତ ନେକ୍ସଟ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଏଇଭଳି ବର୍ତ୍ତମାନ ଆମର ଲିରିକ୍ସ ଆଉ ବର୍ତ୍ତମାନ ଏଡ଼ିଟିଂ ମୁଁ ସବୁ କିଛି କରିସାରିଲାଣି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଶେଷ। ଓକେ, ତ ପ୍ଲେ କରି ଦେଖିବା, ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ, ପୁରା ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଇଭଳି କିଛି କରିସାରିଲା ପରେ ଆପଣ କ'ଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ ସବୁ ଏଡ଼ିଟିଂ ସରିଲା। ତ ନେକ୍ସଟ ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଯେଉଁଟା ଏଡ଼ିଟିଂ କଲେ ପ୍ରେସ୍ କରି ଏଇଟା ଡୁପ୍ଲିକେଟ୍ କରିନେବେ। ଓକେ, ତ ସିଲେକ୍ଟ ସେମ୍ ରେସିଓ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଗୋଟେ ଡୁପ୍ଲିକେଟ୍ ହେଇଯିବ ପ୍ରଥମଟା। ତାକୁ କ୍ଲିକ୍ କରିକି ବର୍ତ୍ତମାନ ଏଠିକି ଆସିଯିବ। ଓକେ, ତ ବର୍ତ୍ତମାନ ପ୍ରଥମ ଫଣ୍ଟ ଉପରେ କ୍ଲିକ୍ କରି ଗୋଟେ ଜୁମ୍ କରିନେବା, ସ୍କ୍ରିନସଟ୍ ପୁରା ଟିକେ ଫିଟ୍ କରିନେବା। ଓକେ, ତ ପ୍ରଥମ ପ୍ରୋଜେକ୍ଟ ଆମର ପୁରା ସେଫ୍ ଅଛି, ସେଇଟା କିଛି ଅସୁବିଧା ନାହିଁ। ଏଇଟା ଡୁପ୍ଲିକେଟ୍ ଆମେ ଯାହାଟି ଟିକେ ଚେଞ୍ଜ କରିବାର ଅଛି। ଓକେ, ତ ସେଇ ଅନୁସାରେ ବର୍ତ୍ତମାନ ମୁଁ ସବୁ କିଛି ଫଣ୍ଟକୁ ଟିକେ ଜୁମ୍ କରିନେଲି। ତା ଲେୟାର ଯାଇକି ମିଡ଼ିଆ ଯାଇକି ଗୋଟେ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି, ଯାହାକି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଆପଣ ସେଠି ଜଏନ୍ କରିକି ଏଇଟା ମିଳିଯିବ, ମାନେ ଏଠି ୟୁଜ୍ କରିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ତ ବର୍ତ୍ତମାନ ଏଇଭଳି ବ୍ଲାକ୍ ସ୍କ୍ରିନ୍ଟା ବର୍ତ୍ତମାନ ମୁଁ ଚୁଜ୍ କରିଦେଲି। ତାର ବ୍ଲେଣ୍ଡିଂ ଯାଇକି ଆପଣ ମଲ୍ଟିପ୍ଲାଏ କରିନେବେ। ଓକେ, ତ ମଲ୍ଟିପ୍ଲାଏ କରିକି ଆପଣ ରାଇଟ୍ ଉପରେ କ୍ଲିକ୍ କରି ଦେଖିବେ, ପୁରା ମସ୍ତ ଦେଖିବା ପାଇଁ। ଓକେ, ଆପଣଙ୍କର ଟେକ୍ସଟ ଯେଉଁ କଲର୍ ଆଉ ଏ ଆନିମେସନ୍ ମଧ୍ୟ ସେଇ କଲର୍, ସେମ୍ କଲର୍ ହେବ, ସେମ୍ କଲର୍ ଚେଞ୍ଜ ମଧ୍ୟ ହେବ। ସେଥିପାଇଁ ପୁରା ମସ୍ତ ଲାଗେ ଦେଖିବା ପାଇଁ। ତ ଏଥିପାଇଁ ଆପଣ ଏଇଟା ମଧ୍ୟ କରିବା ପାଇଁ ପଡ଼ିଲା। ତାପରେ ଏଇଟାକୁ ଏକ୍ସପୋର୍ଟ କରିନେବେ। ଓକେ, ତ ଏକ୍ସପୋର୍ଟ କରି ଓକେ ଉପରେ କ୍ଲିକ୍ କରି ଆମେ ବର୍ତ୍ତମାନ ଯିବା ବ୍ୟାକ୍ କରିକି ପ୍ରଥମ ପ୍ରୋଜେକ୍ଟକୁ। ଓକେ, ଏଇଟା ଡୁପ୍ଲିକେଟ୍ ପରେ ଯିବ, ଏଇଟା ଛାଡ଼ିଦେବା, ପ୍ରଥମ ପ୍ରୋଜେକ୍ଟ ଆସିବା। ପ୍ରଥମେ ଏହିଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓକେ, ତ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯାଇକି ଆପଣ ଯେଉଁଟା ବର୍ତ୍ତମାନ ଆମେ ଏଠି ଏକ୍ସପୋର୍ଟ କଲେ, ମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟା, ସେଇଟା ଗୋଟେ ଆଣି ଫିଟ୍ କରିନେବା। ଫିଟ୍ କରିକି ସ୍କ୍ରଲ୍ କରି ତ ଆପଣ ଏଠି ବ୍ଲେଣ୍ଡିଂରେ କ୍ଲିକ୍ କରିକି ଏଇଟା ଆପଣ ସ୍କ୍ରିନ୍ କରିନେବେ ଆଉ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଏଇଭଳି କିଛି କରିକି ଆପଣ ଷ୍ଟାଟସ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ଆପଣ ଏଇଟାକୁ ଏକ୍ସପୋର୍ଟ କରିନେବେ। ତାପରେ ସେ ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଥିଲା, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।